ପିଲାମାନଙ୍କୁ ଗୋଟେ ଉତ୍ସବର ମାହୋଲ ଦେବା ପାଇଁ ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ କଳସ ବସାଯାଉଛି। ତାପରେ ପିଲାମାନଙ୍କୁ ଚନ୍ଦନ ତିଳକ ମଧ୍ୟ ଦିଆଯିବାର ବ୍ୟବସ୍ଥା ହେଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ବେଲୁନ ସଜା ହେବ। ତେଣୁ ପିଲାମାନେ ଯେମିତି ଗୋଟେ ଉତ୍ସବର ମାହୋଲ ପାଇବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ।
ସାର୍, ଯାହା ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ଦେଢ଼ ଘଣ୍ଟା ପୂର୍ବରୁ ଆପଣମାନେ ଏଣ୍ଟ୍ରି କରାଇବେ ପିଲାମାନଙ୍କୁ ବା ପରୀକ୍ଷାର୍ଥୀମାନଙ୍କୁ?
ହଁ, ନିଶ୍ଚିତ। 7:30ରେ ଠିକ୍ ଆମର ପିଲାଙ୍କୁ ଏଣ୍ଟ୍ରି କରିବୁ। ତେଣୁ ତା ପୂର୍ବରୁ ଆମର ଦେଖିପାରୁଛନ୍ତି ଯେଉଁ କଳସ ବସୁଛି ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି।
ହଲ୍ ଭିତରେ ଆରେଞ୍ଜମେଣ୍ଟ କେମିତି କରାଯାଇଛି, ଯେମିତି କପି ନ ହେବ, କପିକି ରୋକିବା ପାଇଁ କେମିତି ବ୍ୟବସ୍ଥା?
ହଁ, କପିକୁ ରୋକିବା ପାଇଁ ବର୍ତ୍ତମାନ ଆମର ପିଲାମାନେ ଏଣ୍ଟ୍ରି କଲା ପରେ ଆମର ଟିମ୍ ହେଇଛି, ଫ୍ରିସ୍କିଂ କରାଯିବ ପିଲାଙ୍କୁ ଏବଂ ତାପରେ ହଲ୍ ଭିତରେ ମଧ୍ୟ ଇନଭିଜିଲେଟରମାନଙ୍କୁ କାଲି ଆମର ବ୍ରିଫିଂ ସେସନ୍ ହେଇଥିଲା, ନିର୍ଦ୍ଦେଶ ଦିଆହେଇଛି, ସେମାନେ ପିଲାଙ୍କ ମଧ୍ୟ ଏ ସମ୍ବନ୍ଧରେ ଘୋଷଣା କରିବେ ଏବଂ ମୋବାଇଲ ସେଣ୍ଟରକୁ ସମସ୍ତେ ପ୍ରବେଶ କଲା ପରେ ମୋବାଇଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ସାର୍, ମୋବାଇଲ ସମ୍ପୂର୍ଣ୍ଣ ରୂପେ ବାରଣ।